ସପନର ପଥେ ପଥେ।
ନମସ୍କାର। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, এই ପଦକ ଗୀତ ଶୁଣିଦେଲେ ଜଣକ ଛବି ଆପେ ଆପେ ମନକୁ ଆସିଯାଏ। ହାଇ ପିଚ୍ ଆଉ ଲମ୍ବା ରେଞ୍ଜରେ ଗୀତ ଗାଉଥିବା ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ ହେଉଛନ୍ତି ଆଜି ଆମର ଅତିଥି। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ।
देश में आज आजादी है, आसमां अपना हम साथी है, फिर भी आज हर एक पल है इम्तिहान, क्यों ये इम्तिहान? हम हैं, हम हैं हिंदुस्तान, हम हैं।
ହାଇ ସୌରୀ ଭାଇ, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଗକୁ ମୁଁ ବହୁତ କଥା ହେବି, କିନ୍ତୁ ପ୍ରଥମେ ଆପଣଙ୍କ କଣ୍ଠରୁ ସେଇ ସୁମଧୁର ଗୀତଟି ଶୁଣିବା ପାଇଁ ଇଚ୍ଛା ହେଉଛି, ଯାହାକି ସାରା ଓଡ଼ିଶାରେ ସୁପର ଡୁପର ହିଟ୍ ଉଦଣ୍ଡି ସୀତା ଫିଲ୍ମର ସୀତାଲୋ ଗୀତଟି। ସେଇଥିରୁ ଦି ଲାଇନ୍ ଆପଣଙ୍କୁ ଶୁଣିବେ, ଆମକୁ ଶୁଣିବେ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ଅତି ଚମତ୍କାର ଗୀତଟି। ଆମେ ଏଇଟା ଶୁଣିଥିଲୁ, ବାହାରୁ ଶୁଣିଥିଲୁ, ଟିଭିରୁ ବା କିଛି ଭିଡ଼ିଓରୁ ଶୁଣିଥିଲୁ, କିନ୍ତୁ ଆପଣଙ୍କୁ ଆଜି ଲାଇଭଲି ଶୁଣିଲି, ମୋତେ ବହୁତ ଭଲ ଲାଗିଲା।
ଆଜି live
ମୁଁ ନିଶ୍ଚିତ ଆଶା ରଖୁଛି ଦର୍ଶକମାନେ ମଧ୍ୟ ଖୁସି ହେଇଯାଇଥିବେ ଆପଣଙ୍କଠୁ ଗୀତଟି ଶୁଣିକି। କେମିତି ଫାଷ୍ଟ ଫିଲ୍ମ ଆପଣଙ୍କର ସୁପର ଡୁପର ହିଟ୍, କେମିତି ଅନୁଭବ ହେଉଥିଲା ସେତେବେଳେ, କେମିତି ବ୍ରେକ୍ ପାଇଲେ, ସେତେବେଳର କିଛି କଥା ମନେ ଅଛି?
ସେତେବେଳେ କଲେଜରେ ପଢ଼ୁଥିଲି, ଜଷ୍ଟ +2 ଫର୍ଷ୍ଟ ଇୟର୍, ଅନୁଗୁଳ କଲେଜ। ମୋ ଘର ହେଉଛି ତାଳଚେର, ତ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲି ମୁଁ। ତ ସେଇ ସମୟରେ କଲେଜରେ କିଛି ସାଙ୍ଗମାନେ ସବୁ ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ ଭଲ ବଜାଉଥିଲେ କିମ୍ବା ଭଲ ଗାଉଥିଲେ, ପୁଅ ଝିଅ ସମସ୍ତେ, ଆମେ କ୍ୟାଣ୍ଟିନରେ ବସିକି ଟିକେ ବଜାବଜି କରୁ, ଗୀତ ଫୀତ ଗାଉ। ତ ତାପରେ କିଛି ଦିନ ପରେ ଆମେ ପ୍ଲାନ୍ ଆଉଟ୍ କଲୁ ଗୋଟେ ଗ୍ରୁପ୍ କରି ବାହାରକୁ ବାହାରିବା ପାଇଁ। ତାପରେ ହଉ ହଉ ଗୋଟେ ଗ୍ରୁପ୍ ଫର୍ମ ହେଇଗଲା ସେଠି। ତାପରେ ଆମେ କିଛି ବାହାର ଶୋଜ୍ କଲୁ, ଅନୁଗୁଳ ଟାଉନ୍ ଉପରେ ଶୋଜ୍, ଆଉଟଡୋର୍ ଶୋଜ୍ କଲୁ, କିଛି କଲେଜ ଶୋଜ୍ କଲୁ, ବାହାର କଲେଜମାନଙ୍କୁ ଯାଇକି ଶୋଜ୍ କଲୁ। ତା ଭିତରୁ ଗୋଟେ ଶୋ ସେମିତି କଟକରେ ପଡ଼ିଲା। ତ ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ଥିଲା ଆମ ଗ୍ରୁପ୍, ସଙ୍ଗୀତ ସଙ୍ଗୀତ ନାଁ ଥିଲା ଗ୍ରୁପ୍ର। ତ ଆମେ ଯେତେବେଳେ କଟକ ପ୍ରଥମେ ଆସିଲୁ, ଶୋ କଲୁ, ସେଇଟା ହେଉଛି କାଫଲା ବଜାର। ତ କାଫଲା ବଜାର କାଳୀ ପୂଜା ଟାଇମ୍ ତାଙ୍କର ମେଲୋଡ଼ି କାର୍ଯ୍ୟକ୍ରମ ଯେଉଁ ହୁଏ, ତା ଆମର ଗୋଟେ ଦିନ ଶୋ ଥିଲା, ଗୋଟେ ରାତି ଶୋ ଥିଲା। ସେଇଠି ହେଉଛି ସ୍ୱରୂପ ନାୟକଙ୍କ ଘର, ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ସିଏ ତାଙ୍କ ଘର ହେଉଛି ସେଇଠି। ସିଏ ମୋ ଗୀତ ଷ୍ଟେଜ୍ରେ ଶୁଣିଲେ, ମୁଁ ନରେନ୍ଦ୍ର ଚଞ୍ଚଲଙ୍କ ଗୀତ ଗାଉଥିଲି, ତ ମୋ ଗୀତ ଶୁଣିକି ତାପରେ ପ୍ରଥମେ ସିଲେକ୍ଟ କରିଥିଲେ ସେଇଠି ଯେ ମୋତେ କହିଥିଲେ ଆସିବା ପାଇଁ, ଗାଇବା ପାଇଁ କହିଥିଲେ। ଫାର୍ଷ୍ଟ ବ୍ରେକ୍ ମିଳିଥିଲା ସେଇ ଉଦଣ୍ଡି ସୀତା ଫିଲ୍ମ ପାଇଁ।
ଆପଣ ପିଲାବେଳୁ ଏମିତି କିଛି ବିଧିବଦ୍ଧ ଶିକ୍ଷା ଲାଭ କରିଥିଲେ ନା ଏମିତି କଲେଜରେ କେବଳ ଷ୍ଟେଜ୍ ଶୋ ବା ମେଲୋଡ଼ି ଏମିତି ଗାଉଥିଲେ?
ନାଇଁ, ଶିକ୍ଷା କରିଛି ମୁଁ। ଆକ୍ଚୁଆଲି କ'ଣ କି, ସଙ୍ଗୀତଟା ହେଉଛି ମୋ ପୂର୍ବ ଜନ୍ମର ପ୍ରାରବ୍ଧ। କାରଣ ମୋ ଫ୍ୟାମିଲିରେ ମୁଁ ଯେତିକି, ମୋ ଆନସିଷ୍ଟର୍ସ ଯେତିକି ଜାଣିଛି ମୁଁ, ସେମିତି କେହି ମ୍ୟୁଜିକ୍ ସହିତ ଏତେ ରିଲେଟେଡ଼୍ ନୁହନ୍ତି, କେହି କେହି ପ୍ରଫେସନ୍କୁ ଯାଇନାହାନ୍ତି, ମ୍ୟୁଜିକ୍କୁ ପ୍ରଫେସନ୍ କରିନାହାନ୍ତି। ମୁଁ ଛୁଆଦିନରୁ ଗୀତ ଗାଉଛି, ସେଇଟା ମୋର ବର୍ନ କ୍ୱାଲିଟି। ମୁଁ ଛୁଆଦିନରୁ ଗାଉଛି, କିନ୍ତୁ ତା ସହିତ ମୁଁ ଛୁଆଦିନରୁ ଗୀତ, ସଙ୍ଗୀତ, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖି ମଧ୍ୟ ଆସୁଛି।
ତ ଆପଣଙ୍କର ପ୍ରଥମ ଫିଲ୍ମଟି ଉଦଣ୍ଡି ସୀତା ଏବଂ ସେ ଫିଲ୍ମଟା ସୁପର ଡୁପର ହିଟ୍ ହେଇଗଲା। ତାପରେ କେମିତି କ'ଣ ଆପଣ ପୁଣି କିଏ ବ୍ରେକ୍ ଦେଲେ, କେମିତି ଆଉ କ'ଣ ସବୁ ଫିଲ୍ମ ଆସିଲା?
ନାଇଁ, ପ୍ରଥମ କଥା ହେଉଛି ଏ ସୀତାଲୋ ଗୀତ ହିଟ୍ ହେବ ବୋଲି ବି ମୁଁ ଜାଣିନାହିଁ। ମୋତେ ଜଷ୍ଟ ଡାକିଲେ ଗାଇବା ପାଇଁ, ମୁଁ ଗାଇଲି। ସେ ବି ଡମି ଗାଇଥିଲି, ମୋ ଲିଡ୍ ନଥିଲା ମୋର, ମୁଁ ଡମି ଗାଇଥିଲି। ତ ଯେକୌଣସି କାରଣବଶତଃ ସେଇ ଗୀତଟିକୁ ପସନ୍ଦ କରିକି ରଖା ହେଇଗଲା। ରଖା ହେଲା ପରେ ସେ ଗୀତଟି ମୁଁ ତାପରେ ଯେତେବେଳେ ଶୁଣିଲି ସେ ଗୀତ ଫାଇନାଲ୍ କରାହେଇଛି ବୋଲି, ମୁଁ ତାପରେ ସ୍ୱରୂପ ନାୟକଙ୍କ ପାଖକୁ ଗଲି। ମୁଁ ତାଙ୍କୁ କହିଲି, ମୁଁ ଆଉ ଟିକେ ଭଲ କରି ଗାଇବି, ମୋତେ ଆଉ ଥରେ ଟିକେ ଡବିଂ କରନ୍ତୁ।
ସିଏ କହିଲେ ଯେ ନାଇଁ, ଯଦି ତୋ ଭାଗ୍ୟରେ ଥିବ ଏଇ ଗୀତ ହିଁ ବାଜିବ, ଯଦି ଭାଗ୍ୟରେ ନଥିବ ତ ବାଜିବନି, ତ ଚିନ୍ତା କରନା, ଯାହା ହେବ ଭଲ ହିଁ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୀତ ରିଲିଜ୍ ହେଲା, ଗୀତ ହିଟ୍ ହେଇଗଲା। ଗୀତଟା ହିଟ୍ ହେଇଗଲା ପରେ ତାପରେ ଡିସାଇଡ଼୍ କଲି ମୁଁ କଟକ ଆସି ରହିବି ବୋଲି। ତାପରେ କଟକ ଆସିକି ରହିଲି। ରହିଲା ପରେ ତାପରେ ମୋତେ କଣ୍ଟିନ୍ୟୁଅସଲି ସ୍ୱରୂପ ନାୟକ ହିଁ ଗୋଟେ ପରେ ଗୋଟେ ଗୀତ ଦେଇ ଚାଲିଲେ ଆଉ ବିଭିନ୍ନ ପ୍ରକାର ଗୀତ ଗାଏ ଦେଲେ, ମୋତେ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରିଦେଲେ ମୋ ଉପରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଗୀତ ଆପଣ ଶୁଣିଥିବେ, ସକଳ ତୀର୍ଥ ତୋ ଚରଣେ, ଯଶୋଦା, ମୋ କୋଳ ତୋ ଝୁଲଣା।
ତାପରେ ପରେ ଆପଣଙ୍କର ଆଉ ବହୁତ ହିଟ୍ ନମ୍ବର୍ସ ଅଛି, ତ କେମିତି କ'ଣ କଣ୍ଟିନ୍ୟୁ ହେଲା, କେମିତି କ'ଣ
ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ମାନେ ମଧ୍ୟ ମୋତେ ମୌକା ଦେଲେ ଗାଇବା ପାଇଁ। ଯେମିତି ସ୍ୱର୍ଗତ ଅକ୍ଷୟ ମହାନ୍ତି, ସିଏ ନେଲେ ତାଙ୍କ ଫିଲ୍ମସରେ, ତାପରେ ସରୋଜ ନନ୍ଦ, ତାପରେ ପରେ ଅମରେନ୍ଦ୍ର ମହାନ୍ତି, ତାପରେ ଯେତେ ମ୍ୟୁଜିକ୍ ଡାଇରେକ୍ଟର୍ସ ଥିଲେ ସମସ୍ତଙ୍କ ଅଣ୍ଡରରେ କାମ କରିବାର ଗୋଟେ ପରେ ଗୋଟେ ସୁଯୋଗ ପାଇଲି ଆଉ ସମସ୍ତଙ୍କଠୁ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲି।
ଯେତେବେଳେ କଟକରେ ଆସିକି ରହିଲେ, ଫ୍ୟାମିଲିରେ ସେତେବେଳେ କ'ଣ କହିଲେ?
ମୁଁ ଘରେ ଜଣେଇଲି ନାହିଁ। ମୋ ଫିଲ୍ମରେ ଗାଇସାରିଥିଲି, ଘରେ କେହି ଜାଣିନଥିଲେ। ଘର ଛାଡ଼ିକି ଆସିଲି କ'ଣ ପାଇଁ ବି ଘରେ ଜାଣିନଥିଲେ। ଆଉ ଘରେ ବି ଜଣେଇ ନଥିଲି ଯେ ମୁଁ ଗୀତ ଗାଇବାକୁ ଯାଉଛି କି କଟକ ଯାଉଛି, ମୁଁ କୁଆଡ଼େ ଯାଇଛି ବି ଘରେ ବହୁତ ଖୋଜିଛନ୍ତି ମୋତେ ସେ ଟାଇମ୍ରେ। ଆମ ଘରେ ଅନ୍ୟମାନେ ଯାଇକି, ବାହାରୁ ଲୋକ ଯାଇକି କହିଲେ ଯେ ଆପଣଙ୍କ ପୁଅ କି ଆପଣଙ୍କ ଭାଇ ବହୁତ ବଢ଼ିଆ ଗାଉଛି, ଏ ଅମକେ ଫିଲ୍ମରେ ଗାଇଛି, ସେଠୁ ଅମକେ ଆୱାର୍ଡ଼ ପାଇଛି। ସେଠୁ ଘରେ ଜାଣିକି ତାପରେ ତାପରେ ଖୁସି ହେଲେ, କହିଲେ, ତାପରେ ବି ଟିକେ ଖୁସି ହେଉନଥିଲେ, କହିଲେ ନାଇଁ, ତୁ ପଢ଼ାପଢ଼ି କଣ୍ଟିନ୍ୟୁ କର, କ'ଣ ମିଳିବ ଏଇଗୁଡ଼ାକରୁ।
ଖୁସି ହେଇଯାଇଥିବେ ବହୁତ।
ବହୁତ ବୁଝେଇଛନ୍ତି, ବୁଝିବା ପିଲା ହେଇଥିଲେ ସିନା।
ତାପରେ ଆପଣ ଯେତେବେଳେ ଏଇଠି ଆସିକି କଟକରେ ରହିଲେ, ଏତେ ଯାହା ବେଲେ ନୂଆ ଆସିଥିବେ ଇଣ୍ଡଷ୍ଟ୍ରିକୁ, ତ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି? ଯାହାହେଲେ ବହୁତ କଷ୍ଟ ସେଇ ଟାଇମ୍ରେ ବି ବହୁତ।
ନାଇଁ, ଗୀତ ଗାଇବାକୁ ଷ୍ଟ୍ରଗଲ୍ ମୋତେ ପଡ଼ିନି। ଗୀତ ଗାଇଲା ବେଳେ କିଛି ଷ୍ଟ୍ରଗଲ୍ ନଥାଏ। ତା ପରବର୍ତ୍ତୀ
ବ୍ରେକ୍ ପାଇବା ପାଇଁ କି କାହାକୁ କିଛି
ବ୍ରେକ୍ ତ ପାଇଗଲି, ବହୁତ ସହଜରେ ପାଇଗଲି ବ୍ରେକ୍। କିନ୍ତୁ ମୋ ଭଳିଆ ବେଶର ଗୋଟେ ପିଲାଟିଏ ସୁଦୂର କେଉଁଠୁ ଆସିଥିବା, ଚୁଟି ଛାଡ଼ିକି ଦେଡ଼ିଆ ପିଲାଟେ, କଥାବାର୍ତ୍ତା ଠିକ୍ସେ କରିପାରେନି। ଆଉ ମୁଁ ପ୍ରକୃତରେ କଥାବାର୍ତ୍ତା କରିପାରୁନଥିଲି ସେ ସମୟରେ, କାହାକୁ ମନ ଖୋଲିକି କହିପାରେନି କି ଆପ୍ରୋଚ୍ କରିପାରେନି। ଆଉ ଏସବୁ ଜିନିଷ ପାଇଁ ମୁଁ ବହୁତ ପଛେଇ ଗଲି। ମୋତେ ଲୋକ ସହଜେ ପାଖରେ ପୁରେଇଲେ ନାହିଁ, କେହି ଜଣେ ଶୁଣିବାକୁ ବି ରାଜି ହେଲାନି କି କେହି ଜଣେ ସ୍କୋପ୍ ଦେବାକୁ ବି ଚାହିଁଲାନି ଯେ ନାଇଁ, ୟାକୁ ଏଇ ଗୀତଟା ଦେଲେ। କନଫିଡେନ୍ସ ପାଇଲା ନାହିଁ ଲୋକଙ୍କର।
ତେବେ ସୌରୀ ଭାଇ, ମୁଁ ଆପଣଙ୍କୁ ଏଇଠି ଟିକେ ଅଟକାଇବା ପାଇଁ ଚାହିଁବି। ଏ ବିଷୟରେ ଆଗକୁ ମଧ୍ୟ ବହୁତ କିଛି କଥା ହେବି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଏତେ କଷ୍ଟ ଭିତରେ ସୌରୀ ଭାଇ କେମିତି ସମସ୍ତଙ୍କ ମନୋରଞ୍ଜନ କରିଚାଲିଛନ୍ତି।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ। ସୌରୀ ଭାଇ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ କଥା ହେଉଥିଲେ ଆପଣଙ୍କର ମୋ କୋଳ ତୋ ଝୁଲଣା ଫିଲ୍ମ ବିଷୟରେ। ତାପରେ ପରେ ଆପଣଙ୍କର ଆଉ ସବୁ କ'ଣ କ'ଣ ଫିଲ୍ମ ଆସିଛି?
ତାପରେ ବହୁତ ଫିଲ୍ମ ଆସିଛି, ମାତୃଶକ୍ତି, କୁଳନନ୍ଦନ, କଳାମାଣିକ, ଏମିତି ବି ଅନେକ ଫିଲ୍ମ ଆସିଛି। ପ୍ରତ୍ୟେକ ବର୍ଷ ଯେତିକି ବି ଫିଲ୍ମ ହୁଏ, ଦୁଇଟି ତିନିଟି ଫିଲ୍ମ ତ ରେଗୁଲାର ଗାଇଲି। ସେମିତି ମେଜର ହିଟ୍ସ କିଛି ନଥିଲା। ଲାଷ୍ଟ ତାପରେ ଆସିଲା ଗୋଟେ ପିକ୍ଚର, 2002-3 ବେଳକୁ ଗୋଟେ ପିକ୍ଚର ଆସିଲା, I love you. ତ ସେଇ ଫିଲ୍ମରେ ପୁଣି ଗୋଟେ ହିଟ୍ ଟର୍ନଟା।
ଗୀତ କିଛି ମନେ ଅଛି? ବାସ୍ ଟିକେ ଗାଇକି
ସେ ଫିଲ୍ମର ତ ସବୁ ଗୀତ ମନେ ଅଛି।
ନିହାତି, ଯୋଉଟା
ଫେଭରେଟ୍ କହିବାକୁ ଗଲେ ମୋତେ ସେ ଫିଲ୍ମରେ ସବୁଠୁ ଭଲ ଲାଗିଥିଲା କମ୍ପୋଜିସନ୍ ଏଇଟା, ମିତରେ ମିତ ମିତ ତତେ ଖୋଜୁଛି ମୋ ଗୀତ ସଙ୍ଗୀତର
ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ, ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ବହୁତ ଭଲ ଲାଗିଲା ଗୀତଟି, ମତେ ବି ପର୍ସନାଲି ଗୀତଟି ବହୁତ ଭଲ ଲାଗେ। ଏଇ ଫିଲ୍ମର ପରେ ପରେ ଆପଣ ଆଉ ସବୁ କ'ଣ କ'ଣ ଗୀତ ଗାଇଛନ୍ତି?
ଏଇ ଫିଲ୍ମ ପରେ ପରେ ଆଉ ଗୋଟେ ଗୀତ ଆସିଥିଲା ଯେଉଁଟା ମୋତେ ବହୁତ ପସନ୍ଦ ହେଇଥିଲା। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମନ୍ମଥ ମିଶ୍ରା, ସାଥିରେ।
ଆଜ୍ଞା ହଁ, ସେଇଟା ବି ସେତେବେଳେ ଗୋଟେ ବହୁତ ବଡ଼ ହିଟ୍ ନମ୍ବର।
ସାଥିରେ ଫିଲ୍ମର ଥିଲା। ଆଉ ଅନେକ ଗୀତ ଆସିଛି ତା ଭିତରେ, thank you ଭଗବାନ ଆସିଥିଲା, ଅର୍ଜୁନ ଆସିଥିଲା, ପ୍ରେମୀ ନମ୍ବର 1, ତାପରେ ପ୍ରଥମ ପ୍ରେମ, ତ ଏମିତି ତା ଭିତରେ ସାଥିରେ ଗୋଟେ ଫିଲ୍ମ ଥିଲା, ତ ତା ଟାଇଟଲ୍ ସଙ୍ଗଟି ବି ମଧ୍ୟ ବହୁତ ଭଲ ଲାଗିଥିଲା କମ୍ପୋଜିସନ୍ ମୋତେ।
ସେ ସାଥିରେ ଟାଇଟଲ ସଙ୍ଗରୁ ମଧ୍ୟ ଦି ଲାଇନ୍ ଶୁଣିବାକୁ ନିହାତି ଚାହିଁବି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ପ୍ରଥମ ପ୍ରେମ ଗୀତିରେ, ଦିନ ଯାଏ ବିତିରେ ତୋ ସାଥେ ନୀତିରେ, ଭୁଲି ଦୁନିଆ ରୀତିରେ।
ଏଇଟା ବି ମଧ୍ୟ ଅତି ଚମତ୍କାର ଗୀତଟେ। ତାପରେ ପରେ ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସିଥିଲା ସ୍ୱୟଂ ସିଧା ବୋଲି, ସେ ଫିଲ୍ମର ଅଫର କେମିତି ପାଇଲେ ଆପଣ?
ସ୍ୱୟଂ ସିଧା ଫିଲ୍ମ ସେ ଗୋଟେ ମାଓବାଦୀଙ୍କ ଷ୍ଟୋରି ଉପରେ ଗୋଟେ ହେଇଥିଲା ଫିଲ୍ମ, ଆଉ ତା ଦେହରେ ଗୀତ ସ୍ୱରୂପ ନାୟକ କରିଥିଲେ ଗୀତ ଗୁଡ଼ିକ।
ଯୋଉଠି ହାଇ ପିଚ୍ର ଗୀତ ଦରକାର ପଡ଼େ, ସେତେବେଳେ ଟିଶ୍ୱରୀଙ୍କୁ ଖୋଜାଯାଏ। ତ ଆର ରାଜ କ'ଣ? କେମିତି କ'ଣ ଗାଆନ୍ତି ଏତେ ପିଚ୍ରେ? ସେଥିପାଇଁ କିଛି ଟିପ୍ସ ଅଛି ଆପଣଙ୍କର?
ସେଥିରେ ମୋ ନିଜର ତ କିଛି ବାହାଦୁରୀ ନାହିଁ। ମୁଁ ଯାହା ଭାବେ ଇଏ ହେଉଛି ଭଗବାନଙ୍କ ଦେନ। ମୁଁ ଯଦି ଉପର ନୋଟ୍ସରେ ଗାଇପାରୁଛେ, then it's God's blessings, only God's blessings. ତା ଭିତରେ ନିଜର ରିଆଜ ଅଛି, ବଟ୍ ଭଗବାନଙ୍କ ଦେନ ବୋଲି କହିବି।
ପ୍ରଥମ ପ୍ରେମ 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 ଆଖିରେ ହୁଏ ହାୟ, ହୃଦୟ ଛୁଏଁ ହାୟ, ଆଖିରେ ହୁଏ ହାୟ, ହୃଦୟ ଛୁଏଁ ହାୟ, ଧୀରେ ଧୀରେ ହୁଏ ଗୋଟେ ନୂଆ ଋତୁର ନାମ।
ତାପରେ ସୋରି ଭାଇ, ତାପରେ ନେକ୍ସଟ ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସିଥିଲା ବାଳୁଙ୍ଗା ଟୋକା, ଯେଉଁଥିରେ ଆମେମାନେ ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଥିଲୁ, ଆଉ ସେଥିରେ ଆପଣ ସେଇ ଗୀତଟା ମଧ୍ୟ ଗାଇଥିଲେ। ତ ସେତେବେଳେ ଏକ୍ସପିରିଏନ୍ସ କେମିତି ରହିଲା?
ଓମ୍ ଫିଲ୍ମ ନାଁ ହେଉଛି ଓମ୍। ଏବେ ରିସେଣ୍ଟଲି ହେଇଥିଲା ସେ ଫିଲ୍ମଟି, ସୁଧାକର ବସନ୍ତ ଥିଲେ ତାର ଇଏ।
ହଁ, ଆମେ
ଆଗରୁ ବି ମୁଁ ଆକ୍ଟିଂ କରିଛି, ଆଗରୁ କିଛି କିଛି ଫିଲ୍ମରେ ସେମିତି ଗେଷ୍ଟ ଆପିରିଆନ୍ସ ମୋର ଅଛି।
ମାନେ ସେମିତି ନିଜର ଇଣ୍ଟରେଷ୍ଟ ଥାଏ ନା ଏମିତି ପ୍ରଡ୍ୟୁସର ଡିରେକ୍ଟର ମାନେ ଏମିତି କହିଲେ?
ନା, ନିଜେ ମୋତେ କ୍ୟାମେରା ସାମ୍ନାକୁ ଯିବାକୁ ମାନେ ଭଲ ତ ଲାଗେ, ବଟ୍ ମୋତେ କନଫିଡେଣ୍ଟ ଲାଗେନି। ତ ଯଦିଓ ଗୋଟେ ଆମେ ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଭିତରେ ଥାଉ, କିଏ ଜଣେ ଟିକେ ବେଶୀ ଆପ୍ରୋଚ୍ କଲେ ମୁଁ କାହାକୁ କେବେ କୌଣସି କଥାକୁ ମନା କରିପାରେନି। ତ ସେ ଦୃଷ୍ଟିରୁ ଆଗରୁ ବି କରିଛି, ବସନ୍ତ ନାୟକଙ୍କ ଫିଲ୍ମରେ ବି କରିଛି। ତାପରେ ସମୟ ଖେଳୁ ଚକା ଭଉଁରୀ, ତା ଦେହରେ ବି କରିଛି, ଗୋଟେ ଗୀତ କରିଛି। ତାପରେ ସୁଧାକର ବସନ୍ତ ମୋତେ ଏଇଥିରେ ବି ଗୋଟେ କହିଲେ କରିବା ପାଇଁ, ମୁଁ କହିଲି ଠିକ୍ ଅଛି, ଗାଇଛି ଗାଇଛି ଯେତେବେଳେ ଲିପସିଂ ବି ଦେଇଦିଏ।
We dance and T-shirt celebrating the Balunga anthem with the fans of Anubhav. So make some noise!
ମାର ଘିଡ଼ି ଘିଡ଼ି ଚପକଲ ଠୋତା ନା ରେ, ଉଠିଲା ମରିବାନା, ସବୁ ସୁନ୍ଦରୀ ଆମ ଲେଲା ରେ, ବାଳୁଙ୍ଗା ଆମେ ଦିବାନା। ଆମରି ଲୁଙ୍ଗି ହଲା ପୁଙ୍ଗି ବଜେଇ ଦେଲା, ପଡ଼ିଲା ପୁରା ମହଙ୍ଗା। ଏକ ନମ୍ବରୀ ଟୋକା କ୍ୱାଲିଟି କାଚ ମାର୍କା, ଲିଅନା ଲିଅନା ପଙ୍ଗା।
ହଁ, ଏଇଟା ଗୋଟେ ଆପଣଙ୍କ ପ୍ୟାଟର୍ନରୁ ଟିକେ ଡିଫରେଣ୍ଟ ଯାହା ବି ହେଲେ ଟିକେ ଲାଗୁଛି। ଆପଣ ସବୁ ପ୍ୟାଟର୍ନରେ ଗାଇବା ପାଇଁ ଭଲ ଲାଗେ, ଭଲ ଭଲ?
ହଁ, ମୁଁ ସେଇଥିରେ ମୋ ପ୍ରତ୍ୟେକ ଟାଇପ୍ର ଗୀତ ଗାଇବାକୁ ଏନ୍ଜୟ କରେ ମୁଁ ଯେବେ ବି, ଆଉ ଚ୍ୟାଲେଞ୍ଜ ହିସାବରେ ନିଏ। ହଁ, ଗୋଟେ ଜିନିଷ, ଲେଖା ଯଦି ଠିକ୍ ନଥାଏ ମୁଁ ଗାଏନି। ଯେବେ ବି ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ବି ମୋତେ ଡାକିଛନ୍ତି, ପ୍ରଥମେ ଲେଖା ଦେଖିଛି, ଲେଖାଟି ଠିକ୍ ଠାକ୍ ଅଛି, ସମାଜରେ ଗାଇ ହେବ, ଘରେ ଆରାମସେ ଫ୍ୟାମିଲି ବସିକି ଶୁଣିପାରିବେ, ବସିକି ଦେଖିପାରିବେ, then I go for it. ଆଉ ମଜା ଲାଗେ, ବିଭିନ୍ନ ପ୍ରକାର ଗୀତ ଗାଇବାକୁ ଭାରି ମଜା ଲାଗେ।
ଆପଣ ଗୀତ ଗାଇବା ବ୍ୟତୀତ ସଙ୍ଗୀତ ଡିରେକ୍ସନ, ମ୍ୟୁଜିକ୍ ଡିରେକ୍ସନ ମଧ୍ୟ ଦେଇଛନ୍ତି, ତ ସେଇ ସବୁ ଗୀତ କ'ଣ ସବୁ?
ଗୀତ ପ୍ରଥମେ ତ ମୁଁ ଆରମ୍ଭ କରିଥିଲି ଆଲବମ୍ରୁ। ବହୁତ ଆଗରୁ ଗୋଟେ ଗୋଲାପୀ ସନ୍ଧ୍ୟା ବୋଲି ଗୋଟେ କ୍ୟାସେଟ୍ କରିଥିଲି। ସେଇଟା ସୁଭାଶିଷ ମହାକୁଳ, ମୋ ସାଙ୍ଗ ଯେ ସିଙ୍ଗର, ସିଏ ଆଉ ମୁଁ ମିଶିକି ସେ ଆଲବମ୍ଟି କରିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କାଉଁରୀ କନ୍ୟା ଗୋଟେ ଆଲବମ୍ କରିଥିଲି। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲଭ୍ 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 ଗୋଟେ ଆଲବମ୍ କରିଥିଲି, ଅନୁଭବ ମହାନ୍ତିଙ୍କର ମୋର ମିଶିକି, ସେ ଅନୁଭବ ମହାନ୍ତିଙ୍କ ପ୍ରଡକ୍ସନ୍ସର ଗୋଟେ କରିଥିଲି। ତାପରେ ମହାନାୟକ ଫିଲ୍ମ କଲି। ତ ମହାନାୟକ ଫିଲ୍ମ ପରେ ଆଜ୍ଞା, ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲି।
ମହାନାୟକ ଫିଲ୍ମରେ ଆପଣ ଡିରେକ୍ସନ ଦେଇଥିଲେ?
ତାପରେ କିଛି ଫିଲ୍ମ ଅଫର୍ସ ଆସିବା ସତ୍ତ୍ୱେ ବନ୍ଦ କରିଦେଇଥିଲି, କାରଣ ମୋତେ ଗାଇବାକୁ ବହୁତ ଇଚ୍ଛା ଥିଲା।
ତାପରେ ବହୁତ ଜଣ ଏମିତି କହିଲେ ଯେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଲେ ଅଲଗା ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ ହୁଏତ ନେବେ ନାହିଁ। ତ ମୁଁ ସେଇ ମୌକା, ଗାଇବା ମୌକାଟି ହରାଇବା ପାଇଁ ଚାହୁଁନଥିଲି। ତ ତାପରେ କିଛି ବନ୍ଦ କରିଦେଇଥିଲି କିଛି ବର୍ଷ। ତାପରେ ପୁଣି ଏବେ ଆରମ୍ଭ କରିଛି। ଏବେ ଦୁଇଟା ଫିଲ୍ମ କରୁଛି। ରିସେଣ୍ଟଲି ଗୋଟେ ବବି ବୋଲି ଗୋଟେ ଫିଲ୍ମର ପୁରା ଟାଇଟଲ୍ ସରିଯାଇଛି, ପୁରା ତାର ଟ୍ରାକ୍ ସରିଯାଇଛି। ଆଉ ଦୁଇଟି ଫିଲ୍ମ ଅଛି ହାତରେ। ତାପରେ ଗୋଟେ ପ୍ରୋଜେକ୍ଟ ଏବେ କରିଛି, ପଡ଼ିଶା ଘର ଝିଅ, ତାର ମଧ୍ୟ ଅଡ଼ିଓ ପ୍ରୋଜେକ୍ଟ ସେଟା। ତା ଦେହରେ ଡକ୍ଟର ସତ୍ୟ ପଟ୍ଟନାୟକ, ଡକ୍ଟର ଗାୟତ୍ରୀ ପାଢ଼ୀ ଏମାନେ ଗୀତ ଲେଖିଛନ୍ତି ଆଉ ନୂଆ ସିଙ୍ଗର୍ସ ମାନେ ସବୁ ଗାଇଛନ୍ତି। ଏବେ ଯେଉଁ star singers, upcoming star singers, ସେମାନେ ଗାଇଛନ୍ତି। ତ ଏମିତି ଆଉ କିଛି ଆଗକୁ କାମ ଅଛି, ଚାଲିଛି।
ଆଉ ଗୋଟେ କଥା, ମୁଁ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥାଏ, ନିହାତି ଆପଣଙ୍କୁ ଯେଉଁମାନେ ବି ଦେଖୁଥିବେ ଦର୍ଶକ ବର୍ତ୍ତମାନ, ସେମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ ଯେ ଟି ସୌରୀ ଏଇ ନାଁ ପଛରେ ରିଜିନ୍ କ'ଣ ଏବଂ ଟି ସୌରୀର ଅର୍ଥ କ'ଣ, ସେଇଟା ଟିକେ ଆପଣ ଆମକୁ ଟିକେ ଜଣେଇବେ।
ନାଇଁ, ଏଇ କ୍ୱେଶ୍ଚିନ୍ଟି ପ୍ରାୟ ସବୁଆଡ଼େ ପଚାରନ୍ତି। ମୁଁ ଯେଉଁଠି ବି ଶୋଜ୍ କରିବାକୁ ଯାଏ କି ଯେଉଁମାନଙ୍କ ସହିତ ବି ଦେଖା ହୁଏ, ସମସ୍ତେ ଆମ ଓଡ଼ିଶାରେ ଅଡ଼ିଏନ୍ସ ମାନେ ପ୍ରାୟ ପଚାରନ୍ତି, ସୌରୀ, ଟି ସୌରୀ ମାନେ କ'ଣ, ଟି ମାନେ କ'ଣ? ତ ମୁଁ ଜାଣି ହଁ, ଏମିତି ବି ଗୋଟେ ଗୋଟେ ଷ୍ଟେଜ୍ରେ ଏମିତି ଫଙ୍କସନ୍ସ ମାନଙ୍କରେ ଗୋଟେ କୁଇଜ୍ ଭଳିଆ ବି ରଖାଯାଏ ଯେ ଟି ସୌରୀଙ୍କ ପୁରା ନାଁ ଯିଏ କହିବ ତାଙ୍କୁ ଅମୁକ ପୁରସ୍କାର ଦିଆହେବ, ହେଲା।
ସୌରୀ ତ ଆପଣଙ୍କ ଟାଇଟଲ।
ବଟ୍ ସେସବୁ ଜିନିଷ ମୋତେ ବି ଭାରି ମଜା ଲାଗେ ଆଉ ମୁଁ ସେଇଟା ଓପନ୍ କରିବାକୁ ଚାହେଁନି। ଗଲାବେଳକୁ ଆପଣ କହିଦେଇକି ଯିବି।
ଓକେ, ଠିକ୍ ଅଛି, ଆଟଲିଷ୍ଟ ମୁଁ ଜାଣିଗଲି।
ଏଇଟା ଆମ ଭିତରେ ରହିବ କଥାଟି।
ଓକେ, ଠିକ୍ ଅଛି, thank you, ମତେ ଜଣେଇଦେବେ। ସୌରୀ ଭାଇ, ଆପଣଙ୍କ ସାଙ୍ଗରେ ଆଗକୁ ବହୁତ କଥା ଅଛି, ଆପଣଙ୍କର ଫ୍ୟାମିଲି ବିଷୟରେ, ପର୍ସନାଲ ଲାଇଫ ବିଷୟରେ, ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲିବାର ଅଛି। ତ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ରିନାଉଣ୍ଡ ସିଙ୍ଗର ଟି ସୌରୀ। ସୌରୀ ଭାଇ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଏବେ ମୁଁ ଏଇଠି ଏଇ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି, ଯଦି ଦେଖିବା ଯେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ କପି କରାଯାଉଛି ସବୁ ଗୀତକୁ, ସାଉଥ୍ ହଉ ବା ବଲିଉଡ଼ର ହଉ, ସବୁ ଗୋଟେ ଟ୍ରେଣ୍ଡ ପୁରା ଚାଲିଛି ଯେ ସବୁ କପି କରାଯାଉଛି, ସେଇଠୁ ଡାଇରେକ୍ଟ ଉଠାଉଛନ୍ତି, ଏଇଠି ତାକୁ ରଖିଦେଉଛନ୍ତି। ତ ଏମିତି କାହିଁକି, କ'ଣ ଭାବୁଛନ୍ତି ଆଉ ରିଜିନ୍ କ'ଣ ରହିଛି ଆ ପଛରେ?
ମୁଁ ଭାବୁଛି ଏଇଟା ହେଉଛି କ୍ରିଏଟିଭିଟିର ଅଭାବ। ଯିଏ ବି ଗୀତ କପି କରୁଛନ୍ତି, କପି କରିବାର ରିଜନ୍ ହଉ କେବଳ ଗୋଟେ ହେଇପାରେ, ନିଜସ୍ୱ କ୍ରିଏଟିଭିଟି ସେତିକି ନଥିବ। ଧରନ୍ତୁ ଗୋଟେ ଫିଲ୍ମ ମ୍ୟୁଜିକ୍, ଗୋଟେ ସିଚୁଏସନ୍ ଅଛି, ସେ ସିଚୁଏସନ୍କୁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରକୁ କୁହାଗଲା ଏଠି ଗୋଟେ ଗୀତଟା ବନାଯାଉ। ତାକୁ ମ୍ୟୁଜିକାଲି ପୋର୍ଟ୍ରେ କରିବା ପାଇଁ ସେ ମ୍ୟୁଜିକ୍ ଡାଇରେକ୍ଟରଟି ସେତିକି ଏଫିସିଏଣ୍ଟ ହେଇଥିବା ଦରକାର। ଯଦି ତା ନିଜର ସେତିକି ଏଫିସିଏନ୍ସି ନାହିଁ, ତ ସେ କ'ଣ କରିବ? ଚୋରି କରିବ। ତ ଏଇଟା ହିଁ ରିଜନ୍ ହେଇପାରେ।
ତେବେ ସୌରୀ ଭାଇ, ଆଉ ଗୋଟେ କଥା ଯଦି ଦେଖିବା ଯେ ଓଡ଼ିଶାରେ କ'ଣ ଟ୍ୟାଲେଣ୍ଟଙ୍କର ଅଭାବ ରହିଛି? କାହିଁକିନା ପ୍ରଡ୍ୟୁସର ଡିରେକ୍ଟର ମାନେ ସବୁବେଳେ ଯାଇକି ବଲିଉଡ଼ରେ ରେକର୍ଡ କରୁଛନ୍ତି ଗୀତ, ତାଙ୍କର ଗୋଟେ କୁହାଯାଉଛି ଓଡ଼ିଶାରେ ସେଭଳିଆ ସିଙ୍ଗର ନାହାନ୍ତି। ଯଦି ଦେଖିବା ଆପଣ ବି ହୁଅନ୍ତୁ, ଏତେ ହାଇ ପିଚ୍ରେ ଗୀତ ଗାଉଛନ୍ତି, ଆହୁରି ବହୁତ ରିନାଉଣ୍ଡ ସିଙ୍ଗର ମାନେ ଅଛନ୍ତି, ନୂଆ ପିଢ଼ିର ସିଙ୍ଗର ମାନେ ମଧ୍ୟ ଭଲ ଗାଉଛନ୍ତି, ତ ସେମାନଙ୍କୁ ମଧ୍ୟ ଚାନ୍ସ ଦେବା ଦରକାର। କିନ୍ତୁ କାହିଁକି ଯାଇକି ବାହାରକୁ ପ୍ରିଫର କରୁଛନ୍ତି ପ୍ରଡ୍ୟୁସର ଡିରେକ୍ଟର ମାନେ? ବାହାରେ କାହିଁକି? ଆମ ଓଡ଼ିଶାରେ କ'ଣ ଟ୍ୟାଲେଣ୍ଟର ଅଭାବ ଅଛି? କ'ଣ କହିବେ ଏହାକୁ ନେଇକି?
ମୋ ଜାଣିବା ଭିତରେ ଓଡ଼ିଶାରେ ସିଙ୍ଗରମାନଙ୍କର ଅଭାବ ନାହିଁ। କାରଣ ଆପଣ ବି ଦେଖୁଥିବେ ପ୍ରତ୍ୟେକ ରିଆଲିଟି ଶୋ ନ୍ୟାସନାଲ୍ ଲେଭେଲର, ଯେଉଁଟା ଜି ସାରେଗାମା କିମ୍ବା ହଉ ଇଣ୍ଡିଆନ୍ ଆଇଡଲ୍ ହଉ, ଜୁନିୟର ହଉ, ସିନିୟର ହଉ, ପ୍ରତ୍ୟେକ ଥର ଯେତେ ଥର ବି ହେଉଛି ଦେଖିବେ, ପ୍ରତ୍ୟେକ ଥର ଆମ ଓଡ଼ିଶାର ପିଲାମାନେ ଟପ୍ 10 ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି।
ଇଣ୍ଡିଆନ୍
ତ ଏଇଟା ପ୍ରମାଣ ଯେ ଓଡ଼ିଶାରେ ସିଙ୍ଗର୍ସ, ନ୍ୟାସନାଲ୍ ଲେଭେଲର ସିଙ୍ଗର୍ସ ଅଛନ୍ତି। ତା ବାଦ ବି ସିଙ୍ଗରମାନଙ୍କୁ ନେଉନାହାନ୍ତି ମ୍ୟୁଜିକ୍ ଡାଇରେକ୍ଟର ମାନେ, ତାଙ୍କୁ ୟୁଜ୍ କରୁନାହାନ୍ତି। ତାର ରିଜନ୍ଟା ମୁଁ ତ କହିପାରିବିନି, ବଟ୍ ମୁଁ ଭାବୁଛି ଓଡ଼ିଶାରେ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କର ଅଭାବ ଅଛି।
ଆପଣ ସେତେବେଳେ ବି ଗୀତ ଗାଉଥିଲେ ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ଟାଇମ୍ ହଉ, ସ୍ୱରୂପ ନାୟକଙ୍କ ଟାଇମ୍ ହଉ, ବର୍ତ୍ତମାନ ଏବେ ନୂଆ ଯେଉଁମାନେ ଡିରେକ୍ଟର ମାନେ ଆସୁଛନ୍ତି ତାଙ୍କ ସାଙ୍ଗରେ କାମ କରୁଛନ୍ତି, ତ କେତେ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ତ ଆକାଶ ପାତାଳ ଡିଫରେନ୍ସ, ଆକାଶ ପାତାଳ ଡିଫରେନ୍ସ। ମାନେ ତାଙ୍କ ପାଖରେ ଗୋଟେ କଲଚର୍ ଥିଲା, ଫିଲ୍ମ ମାନେ କ'ଣ, ଫିଲ୍ମରେ ମ୍ୟୁଜିକ୍ କେମିତି କରାଯାଏ, ଗୋଟେ ସିଚୁଏସନ୍କୁ କେମିତି ମ୍ୟୁଜିକାଲି ପୋର୍ଟ୍ରେ କରାଯିବ, କେଉଁ କେଉଁ ନୋଟ୍ସ ନେଇକି କାମ କଲେ ସେ ଭାବ ଗୁଡ଼ିକ ଠିକ୍ ହେବ, ଲେଖା କ'ଣ, ଲେଖାରେ କେମିତି ଗୋଟେ ସିଙ୍ଗର କେମିତି ଗାଇବ, କେଉଁ ଜାଗାରେ କେମିତି ଫିଲିଙ୍ଗସ୍ ଦେବ, ଭଏସ୍ର ଥ୍ରୋ କେମିତି ରହିବା ଦରକାର, ଆମର ପ୍ରନାଉନ୍ସିଏସନ୍ ଗୁଡ଼ା କେମିତି ହେବା ଦରକାର। ତ ଏଇସବୁ ଗୋଟେ ଇନଷ୍ଟିଟ୍ୟୁସନ୍ ଭଳିଆ ଲାଗେ, ଗୋଟେ ଶିଖିଲା ଭଳିଆ। ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅକ୍ଷୟ ମହାନ୍ତିଙ୍କ ପାଖକୁ ଗଲେ ଆପଣ ହଜାରେ ଜିନିଷ ଶିଖିବାକୁ ପାଇବେ, ଆପଣଙ୍କୁ ନିଜକୁ ଲାଗିବ ସାଟିସ୍ଫାଏଡ଼୍ ଲାଗେ।
ଯେ ଆପଣ ପଇସା ପାଆନ୍ତୁ ନ ପାଆନ୍ତୁ ଲିଷ୍ଟ ପଦେ, ବଟ୍ ଯେଉଁ କାମ ଯେତିକି ସମୟ ତାଙ୍କ ପାଖରେ କାମ କରିଥିବେ, ଆପଣ କିଛି ଜ୍ଞାନ ହାସିଲ କରିବେ, ଆଗକୁ ଯେଉଁଟା ବଢ଼ିବାରେ ସାହାଯ୍ୟ କରେ। ଏବେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ପାଖରେ ସେମିତି ଜିନିଷ ଗୁଡ଼ିକ ନାହିଁ। ସ୍ପେଶାଲ ସେମାନେ ବହୁତ ହିଟ୍ ହେଇପାରନ୍ତି।
ଆଉ ଗୋଟେ କଥା ଯଦି ଦେଖିବା, ପୂର୍ବରୁ ବହୁତ ଲଘୁ ସଙ୍ଗୀତ କୁହନ୍ତୁ ବା ଆଲବମ୍ ବହୁତ ଚାଲିଥିଲା, ସେତେବେଳେ ବହୁତ ହିଟ୍ ହେଉଥିଲା। ତ ଏବେ ବର୍ତ୍ତମାନ ଯେଉଁଟାକି ଫିଲ୍ମରେ ମଧ୍ୟ ସେଇଟା ଦେଖା ହୁଏନି, ସେତେ ହିଟ୍ ହୁଏନି ଏତେ ବି ଯେଉଁଟା ଆଲବମ୍ରେ ହେଉଥିଲା। ତ ବର୍ତ୍ତମାନ ଏବେ ଆଲବମ୍ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି?
ନାଇଁ, କିଏ କହୁଛି ବନ୍ଦ ହେଇଯାଇଛି? ଆଲବମ୍ ଶୋ ଅଛି ନା। ହଁ, ଖାଲି ଜାଗା ଚେଞ୍ଜ ହେଇଯାଇଛି। ଆଗରୁ ଟିଭିରେ ବାଜୁଥିଲା ସେଗୁଡ଼ା ତିଆରି ହେଉଥିଲା।
କିନ୍ତୁ ଯେଉଁ ପରିମାଣରେ ହେଉଥିଲା, କିନ୍ତୁ ସେ ଯାହା ବି ହେଲେ କିଛିଟା ତ କମିଛି।
ହଁ, ସେଇ କଥା କହୁଛି ମୁଁ। ମାନେ ଆଲବମ୍ ଯେଉଁଗୁଡ଼ା ହେଉଥିଲା, ଆଲବମ୍ ବନ୍ଦ ହେଇନାହିଁ, ସେଇଟା ସିଫ୍ଟ ହେଇଯାଇଛି, ଫିଲ୍ମକୁ ସିଫ୍ଟ ହେଇଯାଇଛି। ବର୍ତ୍ତମାନ ଆଲବମ୍ ଗୁଡ଼ିକ ଫିଲ୍ମରେ ହେଉଛି।
ଆପଣ ଟୋଟାଲି ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ଓଲିଉଡ଼ର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଟି ସୌରୀ କେମିତି ଡେସ୍କ୍ରାଇବ୍ କରିବେ?
ଅନେଷ୍ଟଲି ସ୍ପିକିଂ, ମୋତେ କାହିଁ ଇଣ୍ଡଷ୍ଟ୍ରି ଗୋଟେ ଓଡ଼ିଶାରେ ଅଛି ବୋଲି ମୁଁ ଜାଣିନି କି ମୁଁ ଭାବେ ନାହିଁ ଓଡ଼ିଶାରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛି। ମୁଁ ଫାର୍ଷ୍ଟ ଫାର୍ଷ୍ଟ ଲାଗୁଥିଲା, ଯେପର୍ଯ୍ୟନ୍ତ ମୁଁ ସ୍ୱରୂପ ନାୟକଙ୍କ ପର୍ଯ୍ୟନ୍ତ ଲାଗୁଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ପର୍ଯ୍ୟନ୍ତ ମୋତେ କାହିଁ ସେ ଇଣ୍ଡଷ୍ଟ୍ରି ଦେଖାଯାଉନି କି ଆଉ ଆଗକୁ ଦେଖାଯିବା ଭଳିଆ ବି ଲାଗୁନାହିଁ। ହଁ, ଗୋଟେ କାମ କରିହେବ ଯେ ଯଦି ଏବେ ବି ସମୟ ଅଛି, ଯେତିକି ବି କାମ ହେଉଛି ଓଡ଼ିଶାରେ, ଫିଲ୍ମ ହେଉ, ଆଲବମ୍ସ ହେଉ, ଯାହା ବି ହେଉ, ଯଦି କେହି ଭଲ ମ୍ୟୁଜିକ୍ ଡାଇରେକ୍ଟର୍ସ, ଭଲ ଟ୍ୟାଲେଣ୍ଟେଡ଼ ଲିରିସିଷ୍ଟ ଯଦି ଆସନ୍ତି ଇଣ୍ଡଷ୍ଟ୍ରିକୁ, ପ୍ରଡ୍ୟୁସର ମାନେ ସେମିତି ତାଙ୍କୁ ନେଇକି କାମ କରନ୍ତେ, ତେବେ ଧୀରେ ଧୀରେ ରିଭାଇଭ୍ ହେଇକି ହୁଏତ ପୁଣି ଗୋଟେ ପୁଣି ଇଣ୍ଡଷ୍ଟ୍ରିଟା ଗଠନ ହେଇପାରେ।
କିଛି
ବଟ୍ ଏଇ ପ୍ରୋସିଜରରେ ବର୍ତ୍ତମାନ ଦେଖିବାକୁ ଗଲେ ମୋତେ ତ କାହିଁ ଦେଖାଯାଉନି ଇଣ୍ଡଷ୍ଟ୍ରି କି ମୁଁ ସେଇ ଇଣ୍ଡଷ୍ଟ୍ରିର ପାର୍ଟ ବୋଲି ବି ନିଜକୁ ଭାବେ ନାହିଁ।
ତେବେ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ ଏବଂ ଏଥିରେ ଫ୍ୟୁଚର କରିବା କେତେ ଚାନ୍ସେସ୍ ଅଛି? କାହିଁକିନା ଯଦି ଦେଖିବା ଯେ ପୂର୍ବରୁ ଆପଣ କହୁଥିଲେ ବହୁତ ଷ୍ଟ୍ରଗଲ୍ ଥିଲା, କଷ୍ଟ ଥିଲା, ବଞ୍ଚିବା, ପଇସାର ମ୍ୟାଟର ଯାହା ବି, ତ ବର୍ତ୍ତମାନ କେତେ ଚାନ୍ସେସ୍ ଅଛି ଏଥିରେ?
ନାଇଁ, ପ୍ରଥମ କଥା ତ welcome କରିବି ଯେଉଁମାନେ ଏଇ ଲାଇନ୍କୁ, ଏଇ ପ୍ରଫେସନ୍କୁ ଆସିବା ପାଇଁ ଚାହୁଁଛନ୍ତି, singing as a playback singer ହୁଅନ୍ତୁ କି ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, କାହିଁକିନା ବର୍ତ୍ତମାନ ନିହାତି ଦରକାର ଭଲ ସିଙ୍ଗର୍ସ, ଭଲ ମ୍ୟୁଜିକ୍ ଡାଇରେକ୍ଟର୍ସ, ଭଲ ଲିରିସିଷ୍ଟ। ଏମାନଙ୍କର ଘୋର ଅଭାବ ରହିଛି। ନୂଆ ନୂଆ ପିଲାମାନେ ନିହାତି ଆସିବା ଦରକାର। ଚେଷ୍ଟା ଥିଲେ ସୁଯୋଗ ଭଗବାନ ଯେଉଁଠୁ ନା ଯେଉଁଠି ଦିଅନ୍ତି, ନିଶ୍ଚୟ ମିଳିବ ସମସ୍ତଙ୍କୁ, କିଛି ନା କିଛି ସୁଯୋଗ ମିଳିବ। ବଟ୍ ନ୍ୟୁ କମର୍ସମାନଙ୍କୁ ମୁଁ ଏତିକି କହିବି, ଇଣ୍ଡଷ୍ଟ୍ରିରେ ରୁହନ୍ତୁ, ନିଜର ସମ୍ମାନର ସହିତ ରୁହନ୍ତୁ ଆଉ କିଛି ଭଲ କରନ୍ତୁ, କିଛି କ୍ରିଏଟିଭିଟି କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଭଗବାନ ସୁଯୋଗ ଦେବେ ହିଁ ଦେବେ। କାରଣ ମୁଁ ଭୁକ୍ତଭୋଗୀ, ମୁଁ ଆଜି ପର୍ଯ୍ୟନ୍ତ କାହା ପାଖକୁ ଯାଇନି କାମ ପାଇଁ।
ସୌରୀ ଭାଇ, ବ୍ରେକ୍ ପୂର୍ବରୁ କହିଥିଲି ଦର୍ଶକମାନଙ୍କୁ ଯେ ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କଥା ହେବା ପାଇଁ, ତ ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ। ଘରେ ସବୁ କିଏ କିଏ ରୁହନ୍ତି?
ଘରେ ତ ମୋର ଝିଅଟେ, ମୋର ଗୋଟିଏ ବୋଲି ଝିଅ, ଗୋଟେ ବୋଲି ସ୍ତ୍ରୀ। ତ ଛୋଟିଆ ପରିବାରଟା। ବାଦ ବାକି ଭାଇମାନେ ସବୁ ଏବ୍ରଡ଼ରେ ରହନ୍ତି। ଆମେ ପାଞ୍ଚ ଭାଇ, ତ ସବୁ ଏବ୍ରଡ଼ରେ, କିଏ ଡକ୍ଟର ଅଛନ୍ତି, କିଏ ସବୁ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ଏଜୁକେସନ୍ ଲାଇନ୍ରେ ବି ଅଛନ୍ତି। ବଟ୍ ଏଇଠି ପ୍ରେଜେଣ୍ଟଲି ବର୍ତ୍ତମାନ ମୁଁ, ମୋ ମିସେସ୍, ଛୁଆଟେ କଟକରେ ବାସ କରୁଛୁ।
ଆଜ୍ଞା, ଆପଣଙ୍କର ବହୁତ କିଛି ଡ୍ରିମ୍ ଥିଲା, ଯାହା ବି କିଛି କିଛି ଫୁଲଫିଲ୍ ହେଇଯାଇଛି, ଆପଣଙ୍କର ସ୍ୱପ୍ନ କିଛି କିଛି ପାହାଚ ଆମ ଅତିକ୍ରମ କରିସାରିଛନ୍ତି। ତ ଆଗକୁ ଆଉ କିଛି ସେମିତି ଡ୍ରିମ୍ ଅଛି କି ଯେ କିଛି ଏମିତି ମ୍ୟୁଜିକ୍ ସ୍କୁଲ କରିବେ କି କିଛି କାହାକୁ କେମିତି ଶିକ୍ଷା ଦେବେ, ସେମିତି ନିଜେ ବି ଡିରେକ୍ସନ୍ ଆପଣ ବର୍ତ୍ତମାନ
ହଁ, ନାଇଁ, ମୁଁ ସେଇ କଥା କହୁଛି। ମୁଁ ମାନେ ଏଇ ରିସେଣ୍ଟଲି ଗୋଟେ କମ୍ପାନୀଟେ କରିଛି, ପ୍ରଡକ୍ସନ୍ ହାଉସ୍ଟେ, ଟି ସୌରୀ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ଼ ଫାର୍ମଟେ କରିଛି। ତ ତା ଭିତରେ ଫିଲ୍ମ ମେକିଂ ବି ଆମେ କରିବାକୁ ଯାଉଛୁ ବର୍ତ୍ତମାନ। ତାପରେ କିଛି ଆଲବମ୍ସ କରିଛୁ ଆଉ ଫିଲ୍ମସ୍ ମଧ୍ୟ ତା ଭିତରେ ଇନକ୍ଲୁଡ଼େଡ଼ ଅଛି। ତା ବାଦ ଯେଉଁ ସିଙ୍ଗରମାନେ ଗାଉଛନ୍ତି, ସେମାନଙ୍କୁ ଆମେ ନୂଆ ନୂଆ ସିଙ୍ଗର୍ସମାନଙ୍କୁ ନେଉଛୁ, ତାଙ୍କୁ ଗ୍ରୁମ୍ କରାଉଛୁ।
ତେବେ ଲାଷ୍ଟଲି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ ମାନେ ରହିଛନ୍ତି, ଆପଣଙ୍କର ଅଡ଼ିଏନ୍ସ ମାନେ ବର୍ତ୍ତମାନ ଯିଏ ଦେଖୁଛନ୍ତି, ତ ସେମାନଙ୍କୁ କ'ଣ କହିବେ ଆପଣ?
ଏ କଥାଟି ହାତ ଯୋଡ଼ିକି କହିବି, ଦୟାକରି ଯେଉଁ ଭଳିଆ ଗୀତ ଗୁଡ଼ିକ ଆଜିକାଲି ବାହାରୁଛି, ଅଶ୍ଳୀଳ ଗୀତ ଯେଉଁଗୁଡ଼ିକ ଟିଭିରେ ବହୁତ ପ୍ରମୋଟ୍ କରୁଛନ୍ତି, ବହୁତ ଦେଖାଉଛନ୍ତି, ଦୟାକରି ସେଗୁଡ଼ିକ ଆଭଏଡ଼ କରନ୍ତୁ ଟିକେ। କାରଣ ଇଏ ଆପଣ ପର୍ଯ୍ୟନ୍ତ ଠିକ୍ ଅଛି, ବଟ୍ ଆପଣଙ୍କ ପିଲା ଛୁଆ, କୁନି କୁନି ଛୁଆ ଯେଉଁମାନେ ଘରେ ଅଛନ୍ତି, ତାଙ୍କ ଉପରେ, ଛୋଟ ଛୁଆଙ୍କ ମସ୍ତିଷ୍କରେ ସଙ୍ଗୀତର ବହୁତ ବଡ଼ ପ୍ରଭାବଟା ଥାଏ। ଆଉ ଏଇଟା ଗୋଟେ ଖରାପ ପ୍ରଭାବ ପକାଉଥିବ ନିଶ୍ଚୟ। ତାଙ୍କ ଠିକ୍ ଦିଗଦର୍ଶନ ପାଉନଥିବେ ଛୁଆମାନେ ଏଇଭଳିଆ ଗୀତ, ଏଇଭଳିଆ ଲେଖା ଦ୍ୱାରା କି ଏଇଭଳିଆ ଭିଡ଼ିଓ ଦ୍ୱାରା। ତ ହାତ ଯୋଡ଼ିକି ମନା କରିବି, ସେଇଟା କରନ୍ତୁ ନାହିଁ। ଏମିତି ଆମମାନେ ଯେଉଁ ମଣିଷ ହିସାବରେ ଯେତିକି ଯେଉଁ ଜାଗାରେ ରହିବା କଥା, ଆମେ ବହୁତ ପଛରେ ଅଛୁ। କମ୍ ସେ କମ୍ ଆମ ନେକ୍ସଟ ପିଢ଼ି ପାଇଁ ଚିନ୍ତା କରିକି ଏତିକି ଟିକେ କରନ୍ତୁ, ଦୟା କରିକି ଶୁଣନ୍ତୁ ଏଇଟା।
ବହୁତ ବହୁତ ଧନ୍ୟବାଦ ସୋରି ଭାଇ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। ବହୁତ ବହୁତ ଧନ୍ୟବାଦ, thank you. ମୁଁ ମଧ୍ୟ ୱିଶ୍ କରୁଛି ଆପଣଙ୍କର ଯାହା ବି କିଛି ପ୍ରୋଜେକ୍ଟ ରହିଛି, କାମ ରହିଛି, ଯାହା ବି ଆପଣଙ୍କ କିଛି ଡ୍ରିମ୍ ଅଛି, ସବୁ ଫୁଲଫିଲ୍ ହେଇଯାଉ। ଆପଣ ଏମିତି ସେଇ ସୀତାଲୋ ଫିଲ୍ମ ଭଳିଆ ଗୋଟେ ପରେ ଗୋଟେ ହିଟ୍ ନମ୍ବର୍ସ ଆମମାନଙ୍କୁ ଅନ୍ତତଃ ଶୁଣାନ୍ତୁ। ବହୁତ ବହୁତ ଧନ୍ୟବାଦ, thank you.
Thank you very much. ଆଉ ଯିବା ପୂର୍ବରୁ ଆଉ ଗୋଟେ କଥା ବି କହିବି, ଦର୍ଶକଙ୍କୁ କହିବି ଏଇଆ, ଯଦି କୌଣସି କଥା ମୋର ଖରାପ ଲାଗିଥାଏ କ୍ଷମା କରିବେ, କିନ୍ତୁ ଯାହା ଭଲ ଭାବିଛି କହିଛି।
ଆଜ୍ଞା, ଏ ତ ଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୋରି, ଯିଏକି ଆଜି ଆମ ସହିତ ବହୁତ କଥା ହେଲେ, ତାଙ୍କ ସ୍ୱପ୍ନ ଦୁନିଆରେ ବୁଲେଇଲେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କ ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
एक समय मंडराता था गोरों के जुल्म का अंधेरा है, हट गया अंधेरा पर न आया नया सवेरा। आए भी कैसे जब।